ଆମ କର୍ପୋରେଟକୁ କହିବି ସିଏ କିଏ, ସେମାନେ କିଏ?
ପ୍ରଥମ ଜାବଡା ମାରି ସାରିଲା ପରେ କହିଲେ ହଉ କିଏ ମାନେ ଲାଙ୍ଗୁଏଜ ଲଗେଇଲେ, କହିଲେ କିଏ କ'ଣ କରିବ ଆଉ କେଉଁ ଭରତ ଲେଙ୍କା ତୁମର ସବୁ କ'ଣ କରିବ।
କର୍ପୋରେଟରଙ୍କୁ ଆମେ 15,000 ଲୋକ ବିଶିଷ୍ଟ ଲକ୍ଷ୍ମୀସାଗର ଗାଁର ଆମେ ନିଯୁକ୍ତି କରୁଛୁ, ତେଣୁ କର୍ପୋରେଟରଙ୍କୁ ଅସମ୍ମାନ କରିବା ମାନେ ଏଇଟା ଆମକୁ ଭାରି ବାଧୁଛି।
ମାରିବାଟା କ'ଣ ପାଇଁ? ସେଠି କଲର ଧରିକି ମାରିଛନ୍ତି, ଆଉ ସେଠି ପର୍ଟିକୁଲାର ଜାଗାରେ କହିଛନ୍ତି ଭରତ ଲେଙ୍କା କିଏ, ସେ ଭରତ ଲେଙ୍କା ମୋର କ'ଣଟା କରିବ? ସେ ଜାଗାରେ ଭରତ ଲେଙ୍କା ହେଉଛନ୍ତି ଜନପ୍ରତିନିଧି, ଆମ ଲକ୍ଷ୍ମୀସାଗର ୱାର୍ଡ଼ର 43 ନମ୍ବର ୱାର୍ଡ଼ର କର୍ପୋରେଟର। ତାଙ୍କ ନାଁ ସେଠି ଉଠେଇବାର ମାନେଟା କ'ଣ? ସେଠି ତ ପ୍ରଶାସନ ବିରୁଦ୍ଧରେ କିଛି ହେଇନଥିଲା।
ଆମର ଡିଜେ ଯାଉଥିଲେ ତଳ ସାହିରେ, ଆମ ପିଲାଙ୍କୁ ଆଣିକି ଥାନା ବାଲା ବାଡ଼େଇକି ଥାନାରେ ପୁରେଇଛନ୍ତି।
ଆମର ନ୍ୟାୟ ପତ୍ର ଦାବି ପୂରଣ ଆମର ନ ହେଇଛି, ଏମିତି ଆଜି ନୁହେଁ, ଏମିତି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁଛି ଆମେ ପୁରା ଗଣଧାରଣା ଆନ୍ଦୋଳନ କରିବୁ, କିନ୍ତୁ ଭଲ ଭାବରେ ଶାନ୍ତିରେ ଆମେ ଆନ୍ଦୋଳନ କରିବୁ। କାଲି ଆମର କାର୍ତ୍ତିକେଶ୍ୱର ଭସାଣି ଚାଲିଥିଲା। ଆମ ଗ୍ରାମବାସୀ ଭରତ ଲେଙ୍କାଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ କାଲି ଆମେ ବହୁତ ଖୁସିରେ କାଲି ଭସାଣି ଆମେ କରୁଥିଲୁ, ଠାକୁରଙ୍କୁ ବିସର୍ଜନ କରିବାକୁ ଗାଁ ଭିତରେ କିଛି ଅଧବାଟ ଭିତରେ ଆମର ଯିଏ ରାଉତ ବାବୁ ଲକ୍ଷ୍ମୀସାଗର ପିଏସ୍ରେ ଯିଏ ସେକେଣ୍ଡ ଅଫିସର ସିଏ ପହଞ୍ଚିଲେ। ପହଞ୍ଚିବା ଭିତରେ ଆମକୁ ଦୁର୍ବ୍ୟବହାର କଲେ। ଆମର ଯିଏ ରାଜା ଜେନା ତାଙ୍କୁ ଧଇଲେ, ଆରେଷ୍ଟ କଲେ, କିଛି କାରଣ ନାହିଁ। ତାପରେ ସେ ଯାହା ଭରତ ଲେଙ୍କା ନାଁ କହିଲେ ଗ୍ରାମବାସୀ କଥା, ମୁଁ ଏ ଗ୍ରାମବାସୀକୁ ବହୁତ ଦୁର୍ବ୍ୟବହାର କଲେ, ଭରତ ଲେଙ୍କାକୁ ଦୁର୍ବ୍ୟବହାର କଲେ। ଆଉ ତାପରେ ଆମ ପିଲାଟାକୁ ବାଡ଼େଇକି ଆଣି ଟର୍ଚର କରିଛନ୍ତି। ଆଜ୍ଞା, ତାଙ୍କର କିଛି ଇଣ୍ଟେନ୍ସ ଥବ, କିଛି ଆମର କାରଣ ନାହିଁ। ଠାକୁରଙ୍କୁ ଯେତେବେଳେ ଆମେ ବିସର୍ଜନ କରୁଛୁ ସେତେବେଳେ ପୁଲିସଙ୍କର ସିଏ ଆମର ରକ୍ଷକ, ସିଏ ଯଦି ରକ୍ଷକ ହେଇକି ଭକ୍ଷକ କରିବେ ତାହେଲେ ଆମେ କ'ଣ ଏ ଥାନାକୁ ଆମେ ଏ ଭରସା କରିବୁ? ଆଉ ଆଜ୍ଞା, ଆମେ ଆଜି ଖୁସିରେ ବହୁତ ଇଏ ଦୁଃଖିତରେ ଆମେ ଆଜି ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ରାଉତ ବାବୁକୁ ସସ୍ପେଣ୍ଡ କରା ନଯାଇଛି, ଯେପର୍ଯ୍ୟନ୍ତ ଆମର ଲକ୍ଷ୍ମୀସାଗର ଗ୍ରାମବାସୀକି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମେ ଆଗେ ହଟିବୁ ନାହିଁ। ଆମକୁ ବର୍ତ୍ତମାନ କୌଣସି ପୋଲିସ ଆଜ୍ଞା ଆମ ସାଙ୍ଗରେ ଆସିଛୁ, ଆମ ସାଙ୍ଗରେ କୌଣସି IS ହେଉ, ରାଉତ ବାବୁ କି ଥାନାର ଯେଉଁ କୌଣସି ଅଧିକାରୀ ହେଉ, ଆମ ସାଙ୍ଗରେ କିଏ ଯୋଗାଯୋଗ ପ୍ରଦାନ କରିନାହାନ୍ତି। ଯେପର୍ଯ୍ୟନ୍ତ ଯୋଗାଯୋଗ ନ ହୋଇଛି, ଆମର ନ୍ୟାୟ ପତ୍ର ଦାବି ପୂରଣ ଆମର ନ ହୋଇଛି, ଏମିତି ଆଜି ନୁହେଁ, ଏମିତି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁଛି ଆମେ ପୁରା ଗଣଧାରଣା ଆନ୍ଦୋଳନ କରିବୁ, କିନ୍ତୁ ଭଲ ଭାବରେ ଶାନ୍ତିରେ ଆମେ ଆନ୍ଦୋଳନ କରିବୁ।
ଆମର ତ ନ୍ୟାୟ ଦରକାର। ଭରତଙ୍କ ନାଁରେ ଯେଉଁ ଇସ୍ୟୁ ହେଇଛି, ଆଉ ପ୍ଲସ୍ ଭରତ ପିଲାକୁ ନେଇକି ଇସ୍ୟୁ ହେଇଛି, ପ୍ଲସ୍ ଆମ ଗ୍ରାମବାସୀକୁ ଅସମ୍ମାନ ହେଇଛି। ଆମ ଗ୍ରାମବାସୀର ଆମେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ସବୁ ଗ୍ରାମବାସୀ ଲୋକ ମନୋନୀତ ହେଇକି ତାଙ୍କୁ ଭୋଟର କରିଛୁ, ମାନେ ଭୋଟର ମାନେ ମନୋନୀତ କରିଛୁ ତାଙ୍କୁ କର୍ପୋରେଟର ଭାବେ। ସେ ଜାଣିନାହାନ୍ତି ଭରତ ଲେଙ୍କା କିଏ ବୋଲି, ତାଙ୍କୁ ଅସମ୍ମାନ କରାଯାଇଥିବାରୁ ସେଥିପାଇଁ ଆମେ ଧାରଣାରେ ବସିଛୁ।
କିଏ ଅସମ୍ମାନିତ କରୁଛି?
ଅସମ୍ମାନ କରିଛନ୍ତି ଥାନାର ରାଉତ ବାବୁ।
ଥାନାର।
ଅସମ୍ମାନ ସବୁବେଳେ ଏମିତି ଟର୍ଚର କରି ଆସୁଛନ୍ତି ଭରତ ବାବୁଙ୍କୁ ନେଇକି। ଭରତ ବାବୁ
ଗତକାଲି ଯୋଉ ଘଟଣା ହେଇଛି, କ'ଣ ଘଟଣା ହେଲା ଗତକାଲି ଯୋଉ ପ୍ରସେସନ ସମୟରେ ପୁଣି ଗୋଟେ ଘଟଣା?
ଭରତ ଲେଙ୍କା ପିଲା କହିକି ତ ସେ ନେଇଯାଇଛନ୍ତି, ଆଉ କିନ୍ତୁ କିଛି
ବର୍ତ୍ତମାନ କ'ଣ ଡିମାଣ୍ଡ ଅଛି? ବସିଛନ୍ତି, କ'ଣ ନ୍ୟାୟ ନ ପାଇ କ'ଣ ଡିମାଣ୍ଡ ରଖିବେ?
ଆମର ସମ୍ମାନ ଦରକାର, ଗ୍ରାମର ସମ୍ମାନ ଦରକାର, ଆଉ ଭରତ ଲେଙ୍କାର ସମ୍ମାନ ଦରକାର, ମା ମାଟିର ସମ୍ମାନ ଦରକାର।
ଯୋଉ ବଦଳି ଦାବି କରାହଉଛି ରାଉତ,
ନିଶ୍ଚିନ୍ତ ତାଙ୍କୁ ଆମର ଦାବି ସେ ବଦଳି ହୁଅନ୍ତୁ। କିଛି ତାଙ୍କର କ'ଣ ସେଇଟା ଆମେ କହିପାରିବୁନି, କ'ଣ ହେଇଛି ଆମେ ସେଇଟା କହିପାରିବୁନି, କିନ୍ତୁ ଭରତ ଲେଙ୍କା ତ ବହୁତ ଭଲ ଲୋକ। ଅସମ୍ମାନ କାହିଁକି କରାହେଇଛି, ଆମେ ସେଥିପାଇଁ ଆମେ ଧାରଣାରେ ବସିଛୁ।
କେତେ ସମୟ ଧାରଣା ବସିବେ ଯେପର୍ଯ୍ୟନ୍ତ ବଦଳି?
ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିଛୁ।
ଆମର ଡିଜେ ଯାଉଥିଲେ ତଳ ସାହିରେ, ଆମ ପିଲାଙ୍କୁ ଆଣିକି ଥାନା ବାଲା ବାଡ଼େଇକି ଥାନାରେ ପୁରେଇଛନ୍ତି ରାଜା ଲେଙ୍କାଙ୍କୁ। ତାଙ୍କ ସିଏ ସବୁ ଆସିଥିଲେ ଡିଜେରେ ସବୁ ଆସୁଥିଲେ, ସମସ୍ତଙ୍କୁ ଯାହାହେଲେ ଜଣେ କ'ଣ ଯୁକ୍ତି କରିଥିବ କି? ସମସ୍ତେ ମିଶିକି ଯୁକ୍ତି କଲେ, କାହିଁ ତାଙ୍କୁ କାହିଁ ଆଣିଲେ? ତାପରେ ଆମ କର୍ପୋରେଟରକୁ କାହିଁକି ଅସମ୍ମାନ କଲେ? ଆମ ଗାଁକୁ ସିଏ କିଏ? ଆମ କର୍ପୋରେଟରକୁ କହିବି ସିଏ କିଏ, ସେମାନେ କିଏ? ଥାନା ଅଧିକାରୀ SI କାହିଁ ସିଏ କହିବେ? ସିଏ କାହିଁକି ରାଗ ରଖିଛନ୍ତି ସେଇଟା ଆମେ ଜାଣିନୁ। ଆମର ଭଲ ପୋଲିସ ଆମର ଦରକାର, ପୋଲିସ ଇନ୍ସପେକ୍ଟର ଆମର ଯିଏ ଆମକୁ ସବୁ। ଆମେ ରାତିରୁ ଆସିକି ବସିଥିଲୁ, ପୁଣି ଆସିକି ସକାଳୁ ପୁଣି ବସିଛୁ। ଏଠି ନ୍ୟାୟ ଆମର ଦରକାର, ଆମେ ନ୍ୟାୟ ମିଳିବା ଯାକେ ଆମେ ବସିବୁ। ଆମର ବେସମ୍ମାନ ଯେଉଁ କରିଛନ୍ତି ଆମ କର୍ପୋରେଟରକୁ କାହିଁକି ସିଏ କରିବେ, କୋଉଥିପାଇଁ? ଆମର ଏଇଟା ଦରକାର। ଆମର କାହିଁକି କରିଛନ୍ତି? ଆମ ଗାଁକୁ କାହିଁ ଅସମ୍ମାନ କରିଛନ୍ତି? ଆମ କର୍ପୋରେଟରକୁ କାହିଁ ଅସମ୍ମାନ କରିଛନ୍ତି? ଆମର ସେଇଟା ଦରକାର, ସେ ସସ୍ପେଣ୍ଡ ହେବେ। ACP, SI, ହଁ।
ତ ସେଠି ସମଗ୍ର ସମସ୍ତଙ୍କୁ ବନ୍ଦ କରେଇଥାନ୍ତେ, ଉଠେଇବାର ପରମିସନ୍ ନାହିଁ। ଯଦି ଉଠେଇଲେ ଆମର ତ ସେ ଗଡ଼ସାହିର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ। ଯେଉଁ ପିଲାଟା ସେଠି ପ୍ରସେସନରେ ଯାଇଥିଲା ତାକୁ ଉଠେଇବାର ମାନେ କ'ଣ? ଠିକ୍ ଅଛି, ଯଦି ବି ଉଠେଇଲେ, କିନ୍ତୁ ମାରିଲେ କ'ଣ ପାଇଁ?
ମ୍ୟାଡ଼ାମ, ଆଇନକୁ ଆପଣ ସମର୍ଥନ କରନ୍ତି ନା?
ମୁଁ ସମର୍ଥନ କରେ।
ତେବେ ଯେତେବେଳେ ପୋଲିସକୁ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଥିବେ, ପୋଲିସ ଯିବ ସେମାନେ ଉଠେଇବା ପାଇଁ, ସେତେବେଳେ ପୋଲିସ ତାଙ୍କୁ ନ ଉଠେଇ କ'ଣ 10 ଜଣଙ୍କୁ ପଚାରିବ କି ମୁଁ ଉଠେଇବି ନ ଉଠେଇବି?
ନାଇଁ, ପଚାରିବେନି, କିନ୍ତୁ ସେଠି ମାରିବାଟା କ'ଣ ପାଇଁ? ସେଠି କଲର ଧରିକି ମାରିଛନ୍ତି, ଆଉ ସେଠି ପର୍ଟିକୁଲାର ଜାଗାରେ କହିଛନ୍ତି ଭରତ ଲେଙ୍କା କିଏ, ସେ ଭରତ ଲେଙ୍କା ମୋର କ'ଣଟା କରିବ? ସେ ଜାଗାରେ ଭରତ ଲେଙ୍କା ହେଉଛନ୍ତି ଜନପ୍ରତିନିଧି, ଆମ ଲକ୍ଷ୍ମୀସାଗର ୱାର୍ଡ଼ର 43 ନମ୍ବର ୱାର୍ଡ଼ର କର୍ପୋରେଟର। ତାଙ୍କ ନାଁ ସେଠି ଉଠେଇବାର ମାନେଟା କ'ଣ? ସେଠି ତ ପ୍ରଶାସନ ବିରୁଦ୍ଧରେ କିଛି ହେଇନଥିଲା।
ଆଚ୍ଛା, ଆପଣମାନଙ୍କୁ ଭରତ ଲେଙ୍କା ପଠେଇଛନ୍ତି ବସିବା ପାଇଁ?
ନାଇଁ, ଆମେ ଗ୍ରାମବାସୀ ନିଜେ ଆସିଛୁ।
ଆଚ୍ଛା, କ'ଣ ଦାବି କରୁଛନ୍ତି କ'ଣ?
ଆମେ ଦାବି କରିଛୁ ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ଗୋଟେ ସଚୋଟ ପୋଲିସ ଅଫିସର ଆସନ୍ତୁ। ଆମେ ତାଙ୍କଠୁ ସୁରକ୍ଷିତ ମନେ କରୁନାହୁଁ।
ଆପଣ କେମିତି ଜାଣିବେ କି ଜଣେ ଇଏ ସଚୋଟ ଆଉ ଇଏ ସଚୋଟ ନୁହଁ ବୋଲି? ସାର୍ଟିଫିକେଟ୍ କିଏ ଦେବ?
ତାଙ୍କ କାମର କାର୍ଯ୍ୟକଳାପରୁ ଆମେ ସେଟା ଜାଣିପାରିବୁ ଯେ ସେ ସଚୋଟ କି ସଚୋଟ ନୁହଁ। କାହିଁକିନା ଏଇଟା ଥରେ ନୁହଁ, ଏଇଟା ବାରମ୍ବାର ଏ ଜିନିଷ ହେଇସାରିଲାଣି। ବହୁତ ଥର ପର୍ଟିକୁଲାର ଆମରି ପିଲାମାନଙ୍କୁ ଉଠାଯାଉଛି, ବିନା ଦୋଷରେ ସେମାନଙ୍କୁ ଦଣ୍ଡିତ କରାଯାଉଛି।
ଯୋଉ ପିଲାମାନଙ୍କୁ ଉଠାଉଛି, ପୋଲିସ କହୁଛି ସେମାନେ ଆଇନକୁ ହାତକୁ ନେଉଛନ୍ତି କି ଯୋଉ 10ଟା ରାତି ପରେ ପ୍ରସେସନ କରିବା ମନା ଥିଲାବେଳେ ପ୍ରସେସନ କରାହେଉଥିଲା। ତେବେ ଆପଣ କେମିତି କହିବେ କି ଯେଉଁ ପୋଲିସଟା ଉଠେଇଲା ଯେ ସଚୋଟ ନୁହଁ ବୋଲି? ସଚୋଟର କ'ଣ କ୍ରାଇଟେରିଆ ଅଛି ମ୍ୟାଡ଼ାମ?
ସିଏ ସଚୋଟ ନୁହଁ ବୋଲିକି ଆପଣ ମୋତେ ପଚାରନ୍ତୁନି, ଆମର ଯେଉଁମାନେ ସାଧାରଣ ଗ୍ରାମବାସୀ ମଧ୍ୟ ଅଛନ୍ତି ସେମାନଙ୍କୁ ପଚାରନ୍ତୁ। ସମସ୍ତଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଇଛି। ସେମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ। କେହି ଗୋଟେ ଥାନାକୁ ଯଦି ଆସିଲେ ତାଙ୍କ ସାଙ୍ଗରେ କ'ଣ ଗୋଟେ ସମସ୍ୟାର ସମାଧାନ ପାଇଁ, ତାଙ୍କ ସାଙ୍ଗରେ ମଧ୍ୟ ସେମାନେ ଖରାପ ସେ ବ୍ୟବହାର କରୁଛନ୍ତି। ଏଥିପାଇଁ ଆମେ ଚାହୁଁଛୁ ସସ୍ପେଣ୍ଡ କରାଯାଉ ତାଙ୍କୁ।
କେତେ ସମୟ ଧରି ଆପଣ ଏଠି ବସିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେପର୍ଯ୍ୟନ୍ତ ଏଠି ବସିବୁ।
କ'ଣ ସବୁ ଦାବି ରହିଛି?
ଦାବି ରହିଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ଗୋଟେ ସଚୋଟ ପୋଲିସ ଅଫିସରଙ୍କୁ ଏଠି ରଖାଯାଉ।
ଶୁଣନ୍ତୁ, କାଲି ଆମର ଗାଁର ଗୋଟେ ବଡ଼ର ଗୋଟେ ପ୍ରୋଗ୍ରାମ୍ ଥିଲା, କାର୍ତ୍ତିକେଶ୍ୱର ପୂଜାଙ୍କର ପ୍ରଶାସନ ଥିଲା। ସେ ପ୍ରଶାସନରେ ଭାଇ ଆମର ଅତିଥି ଭାବରେ ଯାଇଥିଲେ, ଅତିଥି ଭାବରେ ଡାକିଥିଲେ, ଅତିଥି ଭାବରେ ଯାଇଥିଲେ। ସେ ଅତିଥି ଭାବରେ ଯାଇଥିଲେ, ଯେହେତୁ ରାତି ଟିକେ ଅନେକ ହେଲା, 10ଟା 5 ଖଣ୍ଡେ ହେଇଗଲା, ସେତେବେଳେ PCR van direct ଲାଗିଲା। ଆମେ ସମସ୍ତେ ସେଇଠି ଥିଲୁ। ଭାଇ ଆମର କ'ଣ କଲେ ନା, ଯିଏ ଅଛନ୍ତି, ଯିଏ SI ଯିଏ ଅଛନ୍ତି, ସେ ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇଲେ, କହିଲେ ବନ୍ଦ କର। ତାପରେ ଭାଇ ଆମର ଯେହେତୁ ଅତିଥି ଭାବରେ ଯାଇଥିଲେ, ସେ କହିଲେ, ସେ ଚିହ୍ନା ପରିଚୟ ଏମିତି କହିଲେ ଲୋକମାନେ ଇଏ, ସେ କହିଲେ ଆଉ ଠିକ୍ ଅଛି ସାର୍ ଟିକେ ରୁହନ୍ତୁ, ଆଉ ତ ଅଳ୍ପ ବାଟ ରହିଲା, ସରିଯିବ। ତାପରେ ସେ ଥିଲେ ଡାଇରେକ୍ଟ କଲର୍ ଧରିକି ଗୋଟେ ଜାବଡ଼ାଟା ମାଇଲେ। ପ୍ରଥମ ଜାବଡ଼ା ମାରି ସାରିଲା ପରେ କହିଲେ ହଉ କିଏ ମାନେ ଲାଙ୍ଗୁଏଜ୍ ଲଗେଇଲେ, କହିଲେ କିଏ କ'ଣ କରିବ ଆଉ କେଉଁ ଭରତ ଲେଙ୍କା ତୁମର ସବୁ କ'ଣ କରିବ, ଏମିତି କରି ଡାଇରେକ୍ଟ କହିଲେ ଠିକ୍ ଅଛି, କିଏ ଆସୁଛନ୍ତି ଦେଖାଯିବ, ଆମେ ଛାଡ଼ିବୁନୁ, ଇଏ କରିବୁନୁ, ଏମିତି କହିଲେ। ତାପରେ ଥାନାକୁ ନେଇଗଲେ, ପୁରା କହୁଣୀରେ ବେକସଣ୍ଡାକୁ ବାଡ଼େଇଲେ। ବାଡ଼େଇଲା ପରେ ସେଇଠୁ ତାକୁ ନେଇକି ଆସିଲେ ଥାନାକୁ। ଥାନାକୁ ଆଣିଲା ପରେ ଆମେ ସେଇଠୁ ଥାନାକୁ ଆସିଲୁ, ଛାଡ଼ ଯାହା ହେଇଛି ହେଇଛି, ଆଉ ଏମିତି ତ ସବୁ ଭୁଲ ହୁଏ।
ସେଠି କେତେ ଲୋକ ଥିଲେ ସବୁ?
ଲୋକ ମିନିମମ୍ ଆମର ମିନିମମ୍ 200 ଖଣ୍ଡେ ପିଲା ଥିଲେ, ଯେହେତୁ ଆମର ପ୍ରଶାସନ ଥିଲା।
ଯଦି 200 ପିଲା ଥିଲେ, ଯେତେବେଳେ ସେ ଏତେ ମାରୁଥିଲେ, କେହି ମୋବାଇଲ ତ ଥିବ ପାଖରେ, ସେଠି ଆପଣ ରେକର୍ଡିଂ କାହିଁ କଲେନି?
ମୋବାଇଲ ନାଇଁ, ମୋବାଇଲ ସେତେବେଳେ କେହି ପ୍ରଶାସନ ଥିଲା, ସେତେବେଳେ ଆଉ କିଏ ମୋବାଇଲ ଫୋବାଇଲ ଗାଡ଼ି ରେକର୍ଡ଼ିଂ ନା, ମୋବାଇଲ ସମସ୍ତେ ଥିଲା, କିନ୍ତୁ ସେ ପ୍ରଶାସନରେ ସବୁ ନାଚୁଛନ୍ତି, ଅଧା ପିଲା ମାନେ ମ୍ୟାନେଜମେଣ୍ଟ କରିକି ନେଉଛନ୍ତି।
ମାନେ 200 ଲୋକଙ୍କ ପାଖରେ କାହା ପାଖରେ ମୋବାଇଲ ନଥିଲା? ଠିକ ଅଛି, ଦାବି କ'ଣ କରିବେ?
ଦାବି ଆମେ କ'ଣ କରିବୁ? ଦାବି ତ ଆମର ଏଇଠି ରହିଛି, ଯେହେତୁ ଆମର ଯିଏ ଅଛନ୍ତି SI ଯିଏ ଅଛନ୍ତି, ସେ ବହୁତ ଏଠି ମାନେ ଦୁର୍ନୀତି କରୁଛନ୍ତି, ଯେହେତୁ ଲୋକଙ୍କ କଥା ଶୁଣୁନାହାନ୍ତି। ଯେହେତୁ ଆମେ କାଲି ଆସିଲୁ, ରାତି 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ସାର୍ ନିଜେ କହିଲେ ଠିକ୍ ଅଛି ଆମେ ଛାଡ଼ିଦେବୁ, 4ଟା ଭିତରେ ଛାଡ଼ିଦେବୁ, ସକାଳେ ଛାଡ଼ିଦେବୁ, ଏବେ ଛାଡ଼ିଦେବୁ, ଅଧଘଣ୍ଟା ଭିତରେ ଛାଡ଼ିଦେବୁ। ଏତେ ପର୍ଯ୍ୟନ୍ତ କ'ଣ ପାଇଁ ରଖିଲ? ସିଏ କ'ଣ କ୍ରିମିନାଲ? ତା ଚୋରି କରେ ନା କାହାକୁ ମର୍ଡ଼ର କରିଛି? ତମେ କ'ଣ ପାଇଁ ଥାନାରେ ଏପର୍ଯ୍ୟନ୍ତ ରଖିଲେ? କ'ଣ ପାଇଁ ରଖିଲେ? ଆପଣଙ୍କର ସେ ହକ୍ ନାହିଁ ଆପଣ ରଖିପାରିବେ। ଆପଣ ହେଲା ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ଆପଣମାନେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଏଠି ରଖାହେଇଛି। ତେଣୁ ଆପଣ କ'ଣ ପାଇଁ ତମେ ରଖିଛନ୍ତି ଏପର୍ଯ୍ୟନ୍ତ ହେଲା? ଆପଣ କ'ଣ ମାନେ ସିଏ କ'ଣ କ୍ରିମିନାଲ ଅଛି ତମେ ତାକୁ ରଖିଛନ୍ତି? ମନ ଇଚ୍ଛା ତମେ ବାଡ଼େଇବ କ'ଣ? ତମକୁ ସେ ସାହସ କିଏ ଦେଲା ବାଡ଼େଇବା ପାଇଁ ଥାନାରେ? ଏଇଠୁ ଉଠେଇକି ନେଉଛ, ବାଡ଼େଇ ବାଡ଼େଇ ନେଉଛ। ତମେ କ'ଣ ଥାନାକୁ ବାରମ୍ବାର ଆଉଛ? ତମେ କ'ଣ କେସ୍ କମ୍ପ୍ରମାଇଜ କରିବାକୁ ଆଉଛ? ଏଇଆ କହି ତମେ ବାଡ଼େଇବ? କାହିଁ ବାଡ଼େଇବ?
ଦେଖନ୍ତୁ ଆଜ୍ଞା, ଗୋଟେ ଜଣେ ପ୍ରତିନିଧି ହେଲା ସମସ୍ତଙ୍କର ଏଠି ଜନତାଙ୍କର ସେ ମୁଖ୍ୟ। ତେଣୁ 11,000 ଲୋକ ଏଠି ବସବାସ କରୁଛନ୍ତି, ଯେଉଁ ଭୋଟର ଅଛନ୍ତି ସମସ୍ତେ ତାଙ୍କୁ ପ୍ରତିନିଧି ଭାବରେ କରୁଛନ୍ତି। ଗୋଟେ ପ୍ରତିନିଧିକୁ ଅସମ୍ମାନ କରିବା, ତାଙ୍କ ବିରୁଦ୍ଧରେ କହିବା, ଜଣେ ପୋଲିସ ଅଫିସରଙ୍କ ଏଭଳି ଅମାନୁଷିକ, ମାନେ ଆମେ ଲକ୍ଷ୍ମୀସାଗରବାସୀ ବହୁତ ଦୁଃଖ କରୁଛୁ, ଦୁଃଖ ଅନୁଭବ କରୁଛୁ। ଆଜି ସେଇଥିପାଇଁ ଆସିଛୁ ତାଙ୍କ ବିରୁଦ୍ଧରେ, ଯେଉଁ ACP ଅଛନ୍ତି ସାର୍, ତାଙ୍କୁ ଆମେ ଅଭିଯୋଗ କରିବାକୁ। ତେଣୁ ସେଭଳି ଅଫିସର ବାରମ୍ବାର ଏ ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କରି ଯେଉଁ ଦୁରାତ୍ମକ କାର୍ଯ୍ୟ ହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ସେଠି ଏଠି ଜଣେ ସଚୋଟ ଅଫିସରକୁ ଅଣାଯାଉ, ତାଙ୍କୁ ନିଲମ୍ବିତ କରାଯାଉ, ଆମର ମୁଖ୍ୟ ଦାବି। ସେ ହେଉଛନ୍ତି ଶଶିକାନ୍ତ ରାଉତ।
କ'ଣ ଏମିତି ଅଭିଯୋଗ ଆସିଲା ଯେ ପୋଲିସ ବିରୋଧରେ କ'ଣ ସେମିତି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି କ'ଣ କେଉଁଠି ହେଲା, କିନ୍ତୁ ଗୋଟେ କର୍ପୋରେଟରକୁ ପବ୍ଲିକ ଆଗରେ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେଇ ଗ୍ରାମବାସୀ ଭିତରେ ଗୋଟେ ତାଙ୍କ ନାଁରେ ମାନେ ଏଭଳି ଗୋଟେ ଅମାନୁଷିକ କଥା କହିବା, ଗୋଟେ ଲୋକଙ୍କୁ ଇଏ କରିବା, ମାନେ ଟେମ୍ପଟେଡ଼ କରିବା, ଏସବୁ ଶୋଭା ପାଉନି।
ପୋଲିସ ଗୋଟେ ଜଣ, ସେ ପୋଲିସ ହେଲେ ନିରପେକ୍ଷ, ତେଣୁ ନିରପେକ୍ଷ କଥା କହିବା ଦରକାର। ତେଣୁ ତାଙ୍କ ମୁହଁରେ ଏଭଳି, ତାପରେ ଏଠି ଯେତେ ଅରାଜକତା ହେଉଛି, ସବୁ ମୁଖ୍ୟ ଲୋକ ଶଶିକାନ୍ତ ଯେଉଁ ରାଉତ, ସେ ସବୁଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଠି ଲୋକମାନେ ସବୁ ଆମେ ଯେଉଁ ଗ୍ରାମବାସୀ ଆଜି ଆସିଛୁ, ଆମେ କହିବା କଥା ଅଫିସରମାନଙ୍କୁ ତାପରେ ତଦନ୍ତ କରାଯାଉ। ଯେଉଁ କଥା କହିଛନ୍ତି, ଯେଉଁ ସାହିରେ କହିଛନ୍ତି, ସେଠି ଯାଆନ୍ତୁ, ସେ ଘରେ ଘରେ ପଚାରନ୍ତୁ, କାହିଁକି କର୍ପୋରେଟରକୁ କାହିଁକି ମାନେ ଅସମ୍ମାନ କରିବେ, କର୍ପୋରେଟର ପ୍ରତି କାହିଁକି ଏଭଳି ମାନେ କଥା କହିବେ। ତେଣୁ ଆମେ ଦାବି ଗୋଟିଏ ଆମର, ଆର ଇନଭେଷ୍ଟିଗେସନ୍ ହେଉ ଆଉ ତାଙ୍କୁ ଏଠୁ ନିଲମ୍ବିତ କରିକି ଅନ୍ୟ ଜାଗାରେ ଦିଆଯାଉ, କିନ୍ତୁ ଏଠି ଜଣେ ନୂଆ ଅଫିସର ଦିଆଯାଉ। ଆମେ କୌଣସି ଅଫିସର ନାଁରେ ଅଭିଯୋଗ କରୁନୁ, ଗୋଟେ ଅଫିସର କାହିଁ ଶଶିକାନ୍ତ ରାଉତଙ୍କ ନାଁରେ ଅଭିଯୋଗ କରୁଛୁ। ତେଣୁ ଆମର ଗୋଟିଏ ଦାବି, ତାଙ୍କୁ ଏଠୁ।
ମୋ ନାଁ ହେଉଛି ଉପେନ୍ଦ୍ର ସାମନ୍ତରାୟ। ମୁଁ ଏ ଗାଁର ନାଗରିକ ଏବଂ ଜଣେ ସିନିୟର ବୟୋଜ୍ୟେଷ୍ଠ ଲୋକ। ପିଲାମାନେ ଯଦି କିଛି କରିଛନ୍ତି, କାଲି ମୁଁ ଦାଣ୍ଡରେ ଯାହା ଦେଖିଲି, ଶାନ୍ତି ଶୃଙ୍ଖଳା ସହ ମେଳଣ ପଡ଼ିଆ ଠାରୁ ପ୍ରାୟ ଆମର ତ୍ରିନାଥ ଆଦି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ଯାଇଛି ମଧ୍ୟ, ଆମ ଦାଣ୍ଡରେ ଥାଇକି ଆମେ ଦେଖିଛୁ। ତେଣୁ ପଛରେ ଗୋଟେ ଏମିତି ଘଟଣା ହେଇଛି, ତାପରେ ଆମେ ଖବର ପାଇଲୁ। ଆମର ଯିଏ କର୍ପୋରେଟର ଅଛନ୍ତି, ତାଙ୍କୁ ଏଇ ଯେଉଁ ଭାଷାଟା କହିବାଟା ତାଙ୍କୁ ଠିକ୍ ହେଉନି। କାରଣ କର୍ପୋରେଟର ଆମେ ନିଯୁକ୍ତି କରୁଛୁ, କର୍ପୋରେଟରଙ୍କୁ ଆମେ 15,000 ଲୋକ ବିଶିଷ୍ଟ ଲକ୍ଷ୍ମୀସାଗର ଗାଁର ଆମେ ନିଯୁକ୍ତି କରୁଛୁ। ତେଣୁ କର୍ପୋରେଟଙ୍କୁ ଅସମ୍ମାନ କରିବା ମାନେ ଏଇଟା ଆମକୁ ଭାରି ବାଧୁଛି। ଏ ଦୃଷ୍ଟିରୁ ଆମେ ଚାହୁଁଛୁ ଯେଉଁ ବାବୁ ଅସମ୍ମାନ କରିଛନ୍ତି ତାଙ୍କୁ SP ଏବଂ DSPଙ୍କ ସାମ୍ନାରେ, ଆଇସିଙ୍କ ସାମ୍ନାରେ କଥା ଆଲୋଚନା ହେଉ। ଆମେ ଆପୋଷ ସମାଧାନ କରିବାକୁ ଚାହୁଁଛୁ। ସେ ଆସନ୍ତୁ, ଆମର ଗ୍ରିଭାନ୍ସ ଯାହା ଅଛି ଆମେ ତାଙ୍କ ପାଖରେ ଜଣାଇବୁ। ଏବଂ ସେଇ ଯେଉଁ ବାବୁ କହିଛନ୍ତି, ସେ ସେଠି ମାନନ୍ତୁ ଜିନିଷଟା କହିଛନ୍ତି ନା ନାହିଁ, ଆଉ ଏ ସତ କଥାଟା ମାନେ ଚାହୁଁଛୁ। ଯେହେତୁ ଏଇଟା ବହୁତ ଦିନ ପୁରାତନ ଲକ୍ଷ୍ମୀସାଗର ଥାନା ଏବଂ ଲକ୍ଷ୍ମୀସାଗର ଗାଁ, ଯଦି ଆପଣ ଏଠି ଥାଇକି ଏଭଳି ଅଭିଯୋଗ କରିବା, କେଉଁ ଅଭିଯୋଗ କରି ଏଠିକି ଆସିବେ ଥାନା, କାହାକୁ କହିବେ, କାହାକୁ ଗୁହାରି କରିବେ? ତୁମେ ସୋଦିବ ଦୌଖିରି ଭାଷା, ବାପା ମା ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଶିକ୍ଷିତ କରିଛନ୍ତି, ତୁମେ ଚାକିରି ଖଣ୍ଡେ ପାଇଛ ଲୋକମାନଙ୍କର ସେବା କରିବା ପାଇଁ, ତୁମେ ଯଦି ଅଶ୍ଳୀଳ ଭାଷାରେ ଏମିତି କଥାବାର୍ତ୍ତା କରିବ, ଆମେ କେମିତି ପିଲା ଛୁଆ ଧରି ଚଳିବୁ? ତେଣୁ ଆପଣ ଉପସ୍ଥିତ ଏଇ ଅଫିସରଙ୍କ ସାମ୍ନାରେ ଆମେ ବି କହିବୁ, ଆପଣଙ୍କ ପାଖରେ ଯାହା କହୁଛୁ, କିନ୍ତୁ ତାଙ୍କ ପ୍ରତି ବିହିତ ବିଚାର କରାଯାଏ, ଏଠୁ ସ୍ଥାନାନ୍ତରିତ କରାଯାଏ।